ଆଜି ଆମେ କଥା ହେବାକୁ ଯାଉଛୁ ଏକ ନୂଆ ଓଡ଼ିଆ ସିନେମା ଚାରିଧାମ ବିଷୟରେ, ଯାହା ତରଙ୍ଗ ପ୍ଲସରେ ଏବେ ଷ୍ଟ୍ରିମିଂ ହେଉଛି। ଏହି ଫିଲ୍ମରେ ଅନୁଭବ ମହାନ୍ତିଙ୍କ ଏକ ଅଲଗା ଅଭିନୟ ଦେଖିବାକୁ ମିଳିଛି। ତେବେ ଫିଲ୍ମଟି କେମିତି ଅଛି, ଚାଲନ୍ତୁ ଆରମ୍ଭ କରିବା। ଚାରିଧାମ ହେଉଛି ଏକ ସ୍ପିରିଚୁଆଲ ଏବଂ ଇମୋସନାଲ ଜର୍ଣ୍ଣି ଉପରେ ଆଧାରିତ ଫିଲ୍ମ। ଏଥିରେ ଲିଡ୍ ରୋଲରେ ଅଛନ୍ତି ଅନୁଭବ ମହାନ୍ତି ଏବଂ ଅନୁରାଧା ପାଣିଗ୍ରାହୀ। ଡାଇରେକ୍ଟର ହେଲେ ତାପସ ସରଘରିଆ ଏବଂ ପ୍ରଡ୍ୟୁସର ହିମାଦ୍ରି ତନୟା ଦାସ। ଫିଲ୍ମର ଷ୍ଟୋରି ଏକ ଯାତ୍ରାକୁ ନେଇ, ଯେଉଁଠି ଭକ୍ତି, ତ୍ୟାଗ ଏବଂ ଜୀବନର ସତ୍ୟକୁ ଦେଖାଯାଇଛି। ହିରୋଙ୍କ ଜର୍ଣ୍ଣି ମାଧ୍ୟମରେ ଆମେ ଦେଖୁଛୁ କିପରି ଜୀବନ ଚ୍ୟାଲେଞ୍ଜ ମଧ୍ୟରେ ସ୍ପିରିଚୁଆଲିଟି ମନୁଷ୍ୟକୁ ଶକ୍ତି ଦେଇଥାଏ। ଷ୍ଟୋରି ସିମ୍ପଲ ହେଲେ ମଧ୍ୟ ଇମୋସନାଲ ଟଚ୍ ହେଉଛି। ଅନୁଭବ ମହାନ୍ତି ଏହି ଫିଲ୍ମର କାମ୍ ଏବଂ ନ୍ୟାଚୁରାଲ ଆକ୍ଟିଂ କରିଛନ୍ତି। ଅନୁରାଧା ପାଣିଗ୍ରାହୀ ମଧ୍ୟ ଡିସେଣ୍ଟ ପରଫର୍ମାନ୍ସ ଦେଇଛନ୍ତି। ସାଇଡ୍ କ୍ୟାରେକ୍ଟର ମଧ୍ୟ ଷ୍ଟୋରିକୁ ସପୋର୍ଟ କରିଛନ୍ତି। ଡାଇରେକ୍ଟର ଭଲ ଅଛି, ସ୍ପିରିଚୁଆଲ ଭାଇବକୁ ମେଣ୍ଟେନ୍ କରିପାରିଛନ୍ତି। ସିନେମାଟୋଗ୍ରାଫିରେ ନ୍ୟାଚୁରାଲ ସଟ୍ ଏବଂ ଜର୍ଣ୍ଣି ସିନ୍ ଖୁବ୍ ସୁନ୍ଦର ଲାଗୁଛି। କେତେକ ସିନ୍ ସ୍ଲୋ ଲାଗିପାରେ, but overall feel good experience ଦେଉଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଫିଲ୍ମର ମୁଡ୍ ସହିତ ପରଫେକ୍ଟଲି ମ୍ୟାଚ୍ କରିଛି। ସଙ୍ଗ ମଧ୍ୟ ଡିସେଣ୍ଟ ଅଛି, ଯାହା ସ୍ପିରିଚୁଆଲ ଫିଲ୍କୁ ଏନହାନ୍ସ କରୁଛି। ଇମୋସନାଲ ଷ୍ଟୋରି, ଅନୁଭବ ମହାନ୍ତିଙ୍କ ଆକ୍ଟିଂ, ସିନେମାଟୋଗ୍ରାଫି ଆଣ୍ଡ ଲୋକେସନ। କେତେ ଜାଗାରେ ଷ୍ଟୋରି ସ୍ଲୋ, କମର୍ସିଆଲ ଏଣ୍ଟରଟେନମେଣ୍ଟ କମ୍। ଯଦି ଆପଣ ସ୍ପିରିଚୁଆଲ ଏବଂ ମିନିଂଫୁଲ ମୁଭି ପସନ୍ଦ କରନ୍ତି, ତେବେ ଚାରିଧାମ ଆପଣଙ୍କ ପାଇଁ ଭଲ ଚଏସ୍। ମାସ୍ ଏଣ୍ଟରଟେନମେଣ୍ଟ ଖୋଜୁଥିଲେ ମେବି ଏହା ସବୁଠୁ ସୁଟ୍ କରିବ ନାହିଁ। ମୋ ତରଫରୁ ଏହି ଫିଲ୍ମ ମିଳୁଛି 3.5 ରେଟିଂ। ଆପଣମାନେ ଏହି ଫିଲ୍ମ ଦେଖିଛନ୍ତି କି? କମେଣ୍ଟ କରି ଆପଣଙ୍କର ଓପିନିଅନ୍ ଜଣାନ୍ତୁ।